ନବ ଦାସଙ୍କ ହତ୍ୟା ମାମଲାକୁ ବର୍ତ୍ତମାନ ବିତିଗଲାଣି 15ରୁ 16 ଦିନ। ଏଇ 15ରୁ 16 ଦିନ ଭିତରେ ବିଭିନ୍ନ ପ୍ରକାର ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ଭିତରେ ଗୋପାଳକୁ ନିଆଯାଇଥିଲା ଗୁଜରାଟ। ଗୁଜରାଟରେ ପଲିଗ୍ରାଫି ଟେଷ୍ଟ, ତା ସହିତ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ନାର୍କୋ ଟେଷ୍ଟ, ପଲିଗ୍ରାଫି ଟେଷ୍ଟକୁ 3-4 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ'ଣ ରିପୋର୍ଟରେ କହିଛି ଗୋପାଳ ଦାସ, ତା ହସ୍ତଗତ ହୋଇପାରିନାହିଁ। କାହିଁକି ହତ୍ୟା କଲା, କେଉଁ କାରଣ ପାଇଁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇପାରୁନି। ତେବେ କଥା ଉଠୁଛି, ଯେଉଁ ଗୋପାଳ ଦାସ ଜଣେ ଏସ୍ଆଇ ହୋଇ, ଗୋପାଳ ଦାସ ଏସ୍ଆଇ ହୋଇ ନବ ଦାସଙ୍କୁ ହତ୍ୟା କରିଛି, ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ହତ୍ୟା କରିଛି, ତ ସେଇ ଗୋପାଳ ଦାସକୁ କେଉଁ ଦଣ୍ଡ ମିଳିବ? ବହୁତ ଲୋକ କମେଣ୍ଟ କରୁଛନ୍ତି କି ତାଙ୍କୁ ଦିଆଯାଉ ଫାଶୀ ଦଣ୍ଡ। ଫାଶୀ ଦଣ୍ଡ ଯଦି ଦିଆଯିବ କି ଅଲଗା କିଛି ଦଣ୍ଡ ଦିଆଯିବ, ତାହେଲେ କେବେ ଦିଆଯିବ? ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଲାଣି କି ବର୍ତ୍ତମାନ ଗୋପାଳ ଦାସକୁ ଯେଉଁ ଦଣ୍ଡ ଦିଆଯିବ, କିଛି ଦିନ ଜେଲରେ ରଖି ଦିଆହେଇକି ତାକୁ ଛାଡ଼ିଦେବେ। କାହିଁକି ନା ସିଏ ତାଙ୍କୁ ଯେହେତୁ କ୍ରାଇମବ୍ରାଞ୍ଚ ଏତେ ଦିନ ହେଲା ତଦନ୍ତ କରୁଛି, ତଦନ୍ତର କୌଣସି ସଫଳ ମିଳୁନାହିଁ, ତେଣୁ ଗୋପାଳକୁ ଜଣେ ମାନସିକ ରୋଗୀ କହି ନିଶ୍ଚିତ ଭାବରେ ଖସେଇ ଦିଆଯିବ ଦୋଷୀକୁ। ମାନସିକ ରୋଗୀ କହିଲେ ତାଙ୍କର କୋହଳ ହେଇଯିବ, ଯେଉଁ ଦଣ୍ଡ ରହିଛି କୋହଳ ହୋଇଯିବ। ଶେଷରେ ତାଙ୍କୁ ମୃତ୍ୟୁଦଣ୍ଡ ନୁହେଁ, ବରଂ କିଛି ବର୍ଷ ଜେଲ୍ ଦଣ୍ଡ ରଖି ତାଙ୍କୁ ଖସେଇ ଦିଆଯିବ ଆଉ ସେ ଘରକୁ ପଳେଇଯିବ। ଆଉ କଥା ବି ଲୋକ ଭୁଲିଯିବେ। ଯେହେତୁ ଧୀରେ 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 ଅଧିକା ଦିନ ହୋଇଗଲେ ଲୋକମାନଙ୍କ ମନରୁ ମଧ୍ୟ ଯେଉଁ ରାଗ ରୁଷା ରହିଛି, ସିଏ ଲୋକମାନେ ମଧ୍ୟ ଭୁଲିଯିବେ। ଆଉ ଭୁଲିଗଲା ପରେ ବର୍ତ୍ତମାନ ପୋଲିସକୁ ମଧ୍ୟ ଗୋଟେ ସୁଯୋଗ ମିଳିଯିବ। ଆଉ ସୁଯୋଗ ମିଳିଗଲା ପରେ ଏପଟେ ଆହୁରି ଗୋଟେ ସୁଯୋଗ ରହିଛି, ଗୋପାଳ ହେଉଛି ମାନସିକ ରୋଗୀ। ମାନସିକ ରୋଗୀ ଦର୍ଶାଇ ସିଏ ନିଦ ପାଇଁ ଔଷଧ ଖାଉଥିଲେ, ଚିଡ଼ଚିଡ଼ା ହୋଇଥିଲେ, ରାଗ ରଖିଥିଲେ, ବ୍ୟକ୍ତିଗତ କାରଣ ପାଇଁ ସିଏ ହିଁ ହତ୍ୟା କରିଛନ୍ତି। ଆଉ କିଛି ବି କଥା ଆଗକୁ ବାହାରିବନି, ସେଇଠି ହିଁ ରହିଯିବ। ଆଉ ଗୋପାଳ ଦାସ କିଛି ଦିନ ଜେଲ୍ ରହିବ, ଜେଲରେ ରହିଲା ପରେ ପୁଣି ଘରକୁ ପଳେଇଯିବ।